Hello everyone, welcome to back my YouTube channel City Education. ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ST and SC Development Section ତରଫରୁ ଆସିଯାଇଛି ବହୁତ ସାରା ଶିକ୍ଷକ ନିଯୁକ୍ତି। ତ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଦିଆଯାଇଛି, ଯଦି ରହୁଛି, ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସିଲେକ୍ସନ୍ ପ୍ରୋସିଜର, ସାଲାରୀ କେତେ ରହିବ ଆଉ ଆପ୍ଲିକେସନ୍ ଫର୍ମ କିପରି ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଆପଣମାନେ କ୍ଲିୟର ହୋଇଯିବେ। ତ ଦେଖିପାରୁଥିବେ, ଇଏ ହେଉଛି ଯାହାକି ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, Office of the Collector and District Magistrate, Balangir, ST and SC Development Section, notice for walk in interview. ତ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହୁଛି, ଯାହାକି ST SC development ସେକ୍ସନରୁ। ତ ଏଇଟା ଆପଣଙ୍କର ଗେଷ୍ଟ ଟିଚର ହିସାବରେ ଆପଣଙ୍କୁ ଆପଏଣ୍ଟ କରାଯିବ। ତ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ ବ୍ଲକ ଗୁଡ଼ାକ ରହୁଛି, ତ ଏଠାରେ ସାତଟା ବ୍ଲକ୍ସର ନାମ ଦିଆଯାଇଛି। ଆଗଲପୁର ବ୍ଲକ, ଆଗଲପୁର ବ୍ଲକରେ ଯାହାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାମପୁର ପାଇଁ ପୋଷ୍ଟ ରହୁଛି। ପାଟନାଗଡ଼ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇଁ ପୋଷ୍ଟ ହେଉଛି। ଦେଓଗାଁରେ ଆପଣଙ୍କର ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାହାକି ରାମଚନ୍ଦ୍ରପୁରରେ ପୋଷ୍ଟ ହେଉଛି। ଖପ୍ରାଖୋଲରେ ଆପଣଙ୍କର ମାଲପଡ଼ାରେ ପୋଷ୍ଟ ହେଉଛି। ସଇଁତଲାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ସଇଁତଲାରେ ପୋଷ୍ଟ ହେଉଛି। ଟିଟଲାଗଡ଼ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନେ ଦେସିଲରେ ପୋଷ୍ଟ ହେଉଛି। ବଲାଙ୍ଗୀରରେ ଆପଣଙ୍କର ଚୂଡ଼ାପାଲିରେ ପୋଷ୍ଟ ହେଉଛି। ଠିକ୍ ଅଛି, ଏମିତି କହିବାକୁ ଗଲେ ଆପଣଙ୍କର ଟୋଟାଲ ସାତଟା ବ୍ଲକରେ ପୋଷ୍ଟ ଗୁଡ଼ାକ ରହୁଛି। ସବୁ ଆପଣଙ୍କର ଗାର୍ଲସ ହାଇସ୍କୁଲରେ ପୋଷ୍ଟ ଆସିଛି। ଓକେ, ଏଇଟା ଆପଣଙ୍କର ଗେଷ୍ଟ ଟିଚର ପାଇଁ। ତ ଦେଖନ୍ତୁ, ଆଗଲପୁରରେ ଯେଉଁ ଆପଣଙ୍କର TGT ଆର୍ଟ୍ସରେ ତିନିଟା ପୋଷ୍ଟ ହେଉଛି, TGT ସିବିଜେଡ଼ରେ ଗୋଟେ ପୋଷ୍ଟ ହେଉଛି, TGT ପିସିଏମ୍ରେ ଗୋଟେ ପୋଷ୍ଟ ହେଉଛି, ସାଂସ୍କ୍ରିଟରେ ରହୁଛି ପୋଷ୍ଟ, ହିନ୍ଦୀରେ ପୋଷ୍ଟ ନାହିଁ, ପିଟିରେ ଗୋଟିଏ ପୋଷ୍ଟ ରହୁଛି। ତ ଆପଣଙ୍କର ଦେଖନ୍ତୁ, ତାପରେ ଯେଉଁ ରହିଲା ପାଟନାଗଡ଼, ଦେଖିପାରୁଥିବେ ଟୋଟାଲ ଆପଣଙ୍କର ପାଟନାଗଡ଼ରେ ଚାରିଟା ପୋଷ୍ଟ ରହୁଛି। TGT arts ତିନିଟା, ଦୁଇଟା ରହୁଛି, TGT ସିବିଜେଡ଼ରେ ଗୋଟିଏ ଆଉ TGT ପିସିଏମ୍ରେ ଗୋଟିଏ। ସେହିପରି ଦେଓଗାଁରେ ଆପଣଙ୍କର ଟୋଟାଲ ଦେଖନ୍ତୁ ଚାରିଟା ପୋଷ୍ଟ ରହୁଛି। ଖପ୍ରାଖୋଲରେ ଦେଖନ୍ତୁ ଆର୍ଟ୍ସରେ ଦୁଇଟା ପୋଷ୍ଟ ରହୁଛି, ତାପରେ ଆପଣଙ୍କର ସିବିଜେଡ଼ରେ ଗୋଟିଏ ରହୁଛି, ପିସିଏମ୍ରେ ଗୋଟିଏ, ସାଂସ୍କ୍ରିଟରେ ଗୋଟିଏ ଆଉ ପିଟିରେ ଗୋଟିଏ। ସେହିପରି ସଇଁତଲାରେ ଆପଣଙ୍କର ଟୋଟାଲ ଚାରିଟା ପୋଷ୍ଟ ରହୁଛି। ଟିଟିଲାଗଡ଼ରେ ଦେଖିପାରୁଥିବେ ଟୋଟାଲ ଚାରିଟା ପୋଷ୍ଟ ରହୁଛି, କେବଳ ଆପଣଙ୍କର ଆର୍ଟ୍ସରେ ରହୁଛି ଟିଟିଲାଗଡ଼ରେ, ତାପରେ ସିବିଜେଡ଼ ରହୁଛି ଆଉ ପିସିଏମ୍ରେ ରହୁଛି। ସେହିପରି ବଲାଙ୍ଗୀରରେ ଆପଣଙ୍କର ଆର୍ଟ୍ସରେ ଦୁଇଟା ପୋଷ୍ଟ ରହୁଛି, TGT ସିବିଜେଡ଼ରେ ଗୋଟେ ପୋଷ୍ଟ ରହୁଛି, TGT ପିସିଏମ୍ରେ ଗୋଟେ ପୋଷ୍ଟ ରହୁଛି ଆଉ ପିଟିରେ ଗୋଟେ ପୋଷ୍ଟ ରହୁଛି। ତ ଆପଣମାନେ ଯେଉଁ ବ୍ଲକ୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେଉଁ ସବୁ ପୋଷ୍ଟ, ମାନେ କେଉଁ କେଉଁ ବ୍ଲକ୍ସରେ କେଉଁ କେଉଁ ଆପଣଙ୍କର ମାନେ ସାଂସ୍କ୍ରିଟରେ ପୋଷ୍ଟ ହେଉଛି, ଆପଣମାନେ ଚେକ୍ କରିପାରିବେ। ହିନ୍ଦୀରେ ପୋଷ୍ଟ ହେଉଛି କି ନାହିଁ, ପିଟିରେ ପୋଷ୍ଟ ଅଛି କି ନାହିଁ, TGT arts, TGT CBZ, TGT ପିସିଏମ୍ରେ post ରହୁଛି ନାହିଁ, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ହେଉଛି ତା'ର ଲିଷ୍ଟ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଆଶ୍ରମ ସ୍କୁଲ ବା ଯେଉଁ ସେବାଶ୍ରମ ରହୁଛି, ତ ଯେଉଁମାନେ ବି ଆପ୍ଲାଏ କରିବେ, ତ ଆପ୍ଲିକେସନ୍ ଫର୍ମ ତ ଏଠାରେ ରହୁଛି। ଯଦି ଆପଣଙ୍କୁ ଦରକାର, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ସେଠି ଜଏନ୍ ହୋଇଯାଆନ୍ତୁ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଯାହାକି ମିଳିଯିବ, ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହା ସହିତ ଯାହାକି ଏଇ ଆଡ଼ଭର୍ଟାଇଜମେଣ୍ଟଟା ମଧ୍ୟ ସେଇଠାରେ ମିଳିଯିବ। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣମାନେ କିପରି ଜାଣିବେ ଇଣ୍ଟରଭ୍ୟୁ କେବେ ହେବ? ତ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ମେଲ୍ କରାଯିବ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ଆସିବ। ଏଠାରେ ଦିଆଯାଇଛି, ଦେଖିପାରୁଥିବେ, "Interview date and venue will be intimated through email or WhatsApp of the applicants." Okay, ତାପରେ ଦେଖନ୍ତୁ, the vacancy of primary teachers in the Ashram and Sevashram school is 33. ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର for class 1 to class VI ପାଇଁ ଆପଣଙ୍କର +2 arts or science with minimum 50% mark ଥିବା ଦରକାର और ଆପଣଙ୍କର ସିଟି କିମ୍ବା ଡାଏଟ୍ କରିଥିବା ଦରକାର। ସେହିପରି ଆପଣଙ୍କର କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ BA BSc with ଆପଣଙ୍କର ମିନିମମ୍ 50% ମାର୍କ ୱିଥ୍ ଆପଣଙ୍କର ବିଏଡ଼୍ ଥିବା ଦରକାର। Preference will be given to the retired teachers and candidate having teaching experience. ଯେଉଁମାନେ ରିଟାୟାର୍ଡ଼ ଟିଚର ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ ଆଉ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି। ଓକେ, ତାପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଯଦି ରହୁଛି, ଆପଣମାନେ ମୋଷ୍ଟଲି ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଗେଷ୍ଟ ଟିଚର ହିସାବରେ ଯାହା ସବୁ ଆପଣଙ୍କର ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଟିଚର ହିସାବରେ, ସବୁକିଛି ଗୁଡ଼ାକ ରହିବ। ତ ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କିପରି ସିଲେକ୍ସନ୍ କରାଯିବ? ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯାହାକି ଦେଖିପାରୁଥିବେ 50% କ୍ୟାରିୟର ୱେଟେଜ୍ ରହୁଛି, ଯାହାକି ଫାର୍ଷ୍ଟ ଡିଭିଜନ୍ ଥିଲେ 50 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ ଦେଖିପାରୁଥିବେ ଯାହାକି 30 ମାର୍କ।
ସେହିପରି 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହୁଛି। ସେଇଠାରେ 1 year experience 10 mark, 2 year 20 mark, 3 year 30 mark। ସେହିପରି 20% ଯାହାକି ଇଣ୍ଟରଭ୍ୟୁ, 20 ମାର୍କର ଇଣ୍ଟରଭ୍ୟୁ। ଏମିତି ଟୋଟାଲ୍ କହିବାକୁ ଗଲେ 100 ମାର୍କ ରହିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ସାଲାରୀ କଥା ଯଦି କହିବା, a guest teacher shall take maximum 40 classes in a month। ମାନେ ଗୋଟିଏ ମନ୍ଥରେ ମ୍ୟାକ୍ସିମମ୍ 40 କ୍ଲାସ୍ ଦରକାର। Okay, guest teacher will be paid Rs 300 per class। ମାନେ ଗୋଟିଏ କ୍ଲାସ୍ରେ କେତେ ଟଙ୍କା ମିଳିବ? 300 ଟଙ୍କା ମିଳିବ ଏଲିମେଣ୍ଟାରୀ ଲେଭେଲ୍ ପାଇଁ। And guest teacher will be paid 400 per class period at secondary level। ତ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ ପାଇଁ ପର୍ କ୍ଲାସ୍ରେ 300, 300 ଟଙ୍କା ମିଳିବ। ଆଉ ସେକେଣ୍ଡାରୀ ଲେଭେଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ପର୍ କ୍ଲାସ୍ରେ ସେମାନଙ୍କୁ 400 ଟଙ୍କା ମିଳିବ। 400 ଟଙ୍କା ହିସାବରେ ସେମାନଙ୍କର ମନ୍ଥଲି, ଆପଣଙ୍କ ମନ୍ଥଲି ମିଳିବ 16,000। ଆଉ ଯେଉଁମାନଙ୍କର 300 ଟଙ୍କା ପର୍ କ୍ଲାସ୍, ସେମାନଙ୍କର ମିଳିବ ମନ୍ଥଲି 12,000 ଟଙ୍କା। ଏଇଟା ଥିଲା ସାଲାରୀ। ଆଉ ଆପଣମାନେ ଜାଣିଲେ ସିଲେକ୍ସନ୍ ପ୍ରୋସିଜର୍। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 15। ନଭେମ୍ବର 15 ରହୁଛି ଲାଷ୍ଟ ଡେଟ୍। ତ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ଲିଷ୍ଟ ଦିଆଯାଇଛି କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବେ। One recent passport size colour photograph duly pasted at the design space। Second ଦେଇଛି self attested photocopy of identity proof, voter ID ହେଉ କିମ୍ବା ପାନ୍ ID ହେଉ କିମ୍ବା ଆପଣଙ୍କର ଯଦି ମାନେ ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ଆଧାର କାର୍ଡ଼ ଅଛି, ସେଇଟା ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ସବୁ କିଛି ସାର୍ଟିଫିକେଟ୍, ମାର୍କସିଟ୍ ରହୁଛି, ସବୁ କିଛି ସେଲ୍ଫ ଆଟେଷ୍ଟେଡ୍ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ହେଉଛି, ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ CT, B.Ed କିମ୍ବା DElEd କିମ୍ବା ଆପଣଙ୍କର ଯାହା ବି ସବୁ କ୍ୱାଲିଫିକେସନ୍ ହିସାବରେ ରହୁଛି, ତା ସହିତ ଯଦି ଆପଣମାନେ CTET qualify କରିଛନ୍ତି କିମ୍ବା OTET qualify କରିଛନ୍ତି କିମ୍ବା ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପିସ୍ ଦେବେ। ସବୁକିଛି ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଦେଖିପାରୁଥିବେ, ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତ କିପରି ପୋଷ୍ଟ କରିବେ ଦେଖନ୍ତୁ, ଏଇଠାରେ ଯେଉଁ ଦିଆଯାଇଛି, ମାନେ ଯେଉଁ ଆଡ୍ରେସ୍, ଏଇ ଆଡ୍ରେସ୍ ସାହାଯ୍ୟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତ ବାଇ ହ୍ୟାଣ୍ଡ ଆପଣମାନେ ଦେଖିପାରୁଥିବେ ଯାହାକି document either by post or by hand or through courier service। ତ ଆପଣମାନେ କୋରିୟର ସର୍ଭିସ୍ ଥ୍ରୁରୁ ଆପ୍ଲାଏ କରିପାରିବେ, ବାଇ ହ୍ୟାଣ୍ଡ ଆପଣମାନେ ଯାଇକି ଦେଇପାରିବେ କିମ୍ବା ଆପଣମାନେ ଚାହିଁଲେ ପୋଷ୍ଟ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 15/11/2025, ମାନେ ନଭେମ୍ବର 15 ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏଇଟା ଥିଲା ଯାହାକି ST SC development section ତରଫରୁ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଶିକ୍ଷକ ନିଯୁକ୍ତି ଆସିଥିଲା, ତା'ର ଆଡ଼ଭର୍ଟାଇଜମେଣ୍ଟ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ଆଣ୍ଡ ଏଇଭଳି ଅପଡ଼େଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଅପଡ଼େଟ୍ ସହିତ। ଧନ୍ୟବାଦ।